ବର୍ଷରେ ଅରଣ୍ୟ, ଆଉ ସେ ଅରଣ୍ୟର ନାମ ହେଉଛି ଦାରୁକା ଅରଣ୍ୟ। ତ ସେଇ ଦାରୁକା ଅରଣ୍ୟରେ ଅନେକ ଋଷିମାନେ ତପସ୍ୟା କରୁଥିଲେ। ତ ସେ ଋଷିମାନେ ଭାବୁଥିଲେ ଯେ ଆମ ତପସ୍ୟାରୁ ଆମେ ହିଁ ବଳବାନ ବୋଇଲେ ଭଗବାନ କିଛି ନୁହେଁ ସେ ବୋଲି ଯେତେବେଳେ ଗର୍ବ କରି ବସିଲେ, ଆଗ ସେହି ସମୟରେ ସେହି
ଭିଡିଓ କାଣା?
ତ ଋଷିମୁନିମାନେ ଯେତେବେଳେ ଗର୍ବ କରି ବସିଲେ, ଦେବଦେବ ମହାଦେବ ଋଷିଙ୍କର ଗର୍ବ ଚୂର୍ଣ୍ଣ କରିବା ପାଇଁ ବ୍ରାହ୍ମଣ ବେଶ ଧାରଣ କଲେ ଆଉ ଅରଣ୍ୟ ଦାରୁକା ଅରଣ୍ୟକୁ ପ୍ରବେଶ କଲେ। ତ ଋଷିମୁନିମାନଙ୍କର ପତ୍ନୀଙ୍କର ପାଶକେ ଗଲେ ବ୍ରାହ୍ମଣ ବେଶ ଧାରଣ କରିକି ଭିକ୍ଷା ମାଗିବା ପାଇଁ। ଯେତେବେଳେ ଋଷିଙ୍କର ପତ୍ନୀମାନେ ଦେଖିଲେ ସୁନ୍ଦର ରୂପ ମହାଦେବ ଯଦି ବ୍ରାହ୍ମଣ ବେଶ ଧାରଣ କଲେ, ତୁମେ ଚିନ୍ତା କର ଭଗବାନ କେନ୍ତା ଦିଶିବେ। ଏତେ ସୌନ୍ଦର୍ଯ୍ୟ ଦେଖୁଥିଲେ ଯେ ଋଷିଙ୍କର ପତ୍ନୀମାନେ ମୋହିତ ହେଇଗଲେ। ତ ଋଷିମାନେ ସେ କଥାକେ ସହି ନାଇଁ ପାରିଲେ। ସେହି ସମୟରେ ଦେଖ ଋଷିଗଣ ଜାଣ ଯେ ଋଷିଗଣ ଜାଣ। ଯେତେବେଳେ ଦେବଦେବ ମହାଦେବ ବ୍ରାହ୍ମଣ ବେଶ ଧାରଣ କରିଛନ୍, ସେହି ସମୟରେ ବ୍ରାହ୍ମଣଙ୍କୁ ଋଷିମୁନିମାନେ ମାରିବା ପାଇଁ ତାଙ୍କ ଯଜ୍ଞ କୁଣ୍ଡରେ ଗୋଟେ ବାଘକୁ ଜନ୍ମ କଲେ। ଆଉ ସେ ବାଘକୁ ଆଦେଶ ଦେଲେ ଯେ ବ୍ରାହ୍ମଣକୁ ଅତି ଶୀଘ୍ର ତୁଇ ବଧ କର। ତ ସେଇ ସମୟରେ ପ୍ରଭୁ ନାରାୟଣ କାଣା କଲେ? ବାଘ ସଙ୍ଗରେ ଯୁଦ୍ଧ କଲେ ଆଉ ସେ ବାଘକୁ ପରାସ୍ତ କରି କରି ମାରି କରି ବଧ କରି କରି ସେ ବାଘ ଛାଲକୁ ନିଜେ ଧାରଣ କରିଥିଲେ। ତ ବାଘ ଛାଲ ମହାଦେବ କେଉଁ ପାଇଲେ?
କାହିଁ ପାଇଥିଲେ?
ଦାରୁକା ଅରଣ୍ୟରେ ଋଷି ମୁନି ମାନେ ଗୋଟେ ବାଘ ଜନ୍ମ କରିଥିଲେ ମହାଦେବଙ୍କୁ ମାରିବା ପାଇଁ। ମହାଦେବ ନିଜେ ବାଘକୁ ବଧ କରିଥିଲେ, ସେ ବାଘ ଛାଲକୁ ନିଜେ ଧାରଣ ଏଇଟା ଶିବ ପୁରାଣ।
କରିଥିଲେ। ହଁ ହଁ।
ଏହିପରି ଜାଣେ ପୁରାଣର ବିଧାନ ଯେ, ପୁରାଣର ବିଧାନ।
ଦେଇଛ ମତେ ପତି ମୁଁ ନନ୍ଦୀ ଦରଶାରୀ ମନ ତ ଜାଣି, ନନ୍ଦୀ ଦରଶାରୀ ମନ ତ ଜାଣି। ଆସ ନନ୍ଦୀ ଦରଶାରୀ ମନ ତ ଜାଣି, ନନ୍ଦୀ ଦରଶାରୀ ମନ ତ ନନିଲ। ଏଇଟା ମୋର ଗୋପପୁରରୁ ଚାଲି ଆସିଥିଲି ଏନ୍ତା।
ଏଇଟା ଚାଲି ଆସିଥିଲ।
ଆମର ଇନେ ଗୋଟେ ଅଛନ୍ ଆମର ବୟୋଜ୍ୟେଷ୍ଠ ଗୁରୁଜୀ
ହଁ।
ରାଜକିଶୋର ଆଜ୍ଞା, ଚନ୍ଦ୍ରସେନା ଅଭିନୟ। ଆଗ ଦକ୍ଷ ଯଜ୍ଞ କୁଣ୍ଡରୁ ଦଣ୍ଡ ଉତ୍ପତ୍ତି, ଆଗ ଅକ୍ଷରେ ପୁରୁଷ, ଆଗ ଅଣଦଣ୍ଡ ନାରୀଶ। ପ୍ରତାପତୀ ଶୁଣୁଥା ତୁ ମନ ଦେଇ, ପ୍ରତାପତୀ ଶୁଣୁଥା ତୁ ମନ ଦେଇ। ମାତା ସତୀ, ତାଙ୍କର ପିତାଙ୍କର ନାମ ହେଲା ପ୍ରଜାପତି। ଯିଏ ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ, ସେ ଯଜ୍ଞ କୁଣ୍ଡରୁ ଦଣ୍ଡ ଜନ୍ମ ହେଇଥିଲା।
ହଁ
ଦ ଅକ୍ଷର ହେଲା ପୁରୁଷ, ଅନଦଣ୍ଡ ହେଲା ନାରୀ।
ହଁ ହଁ। ନାରୀ।
ତ ଦଣ୍ଡ ବୋଇଲେ ଜାଣିଛ କି ନା? ଦଣ୍ଡ ବୋଇଲେ ତୁମେ କାହାକେ ବୁଝୁଛ?
ଏ ମା ଦଣ୍ଡ ବୋଲେ ରାଧା କୁଣ୍ଡ ଗାଡ଼ି ଧରିଆ।
ଏ ମା କରିଯିବ। ତୁମେ ସେ ରାମାୟଣର ଶବରୀ ବୁଢ଼ୀଟା କି ଗୋ? ସର୍ବାଭୀଷ୍ଟ ମଙ୍ଗଳ ହଉଛି ରାଧାକୃଷ୍ଣ ଚରଣାରବିନ୍ଦର। ତାଙ୍କର ମଧ୍ୟ ଅଭିଷେକ ନାମକ ପୁତ୍ର ଥିଲେ, ଆଉ ସେ 13ଟା ପୁତ୍ରକୁ ହେଇଥିଲା କୁଷ୍ଠ ରୋଗ। ସେଇ କୁଷ୍ଠ ରୋଗକେ ଭଗବାନ ମହାଦେବ ଧାମ ଯାତ୍ରା କଲେ, ରାଧାକୃଷ୍ଣଙ୍କ ଲୀଳାର ପ୍ରଚାର ପ୍ରସାର କଲେ, ଆଉ ସେଇ 13 ମୁକ୍ତା ଦଣ୍ଡରେ ପୂଜା କଲେ।
ହଁ ହଁ।
ଆଗ ପୂର୍ବେ ଦଣ୍ଡ ଆମେ ଜାଣିନଥିଲେ। ଉଠ ହେ ଋଷି ପୁତ୍ରେ ବୋଲେ ସେଟା କଶ୍ୟପ ଋଷିଙ୍କର 13 ପୁତ୍ର ଦଣ୍ଡରେ ପୂଜା ଖାଏସି।
ହଁ ହଁ।
ଏ ରାଧିକା ବୋଇଲେ ନଣନ୍ଦ ଶୁଣ। ଠିକ ଅଛି, ଖୁସି ତ? ଖୁସି, ଆମେ ତ ଖୁସି। ଆମର କବିର ଦାଦା ପ୍ରଶ୍ନର ଉତ୍ତର ଶୁଣିକରି ପୁଣି ଥରେ 100 ଟଙ୍କା ପ୍ରଦାନ କଲେ। ଇହାଦେ ଯିବେ ନ ସେ ବନ୍ଧୁଙ୍କର ଚଲା ବାଟ କୁସୁମିତ ହଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
କିମ୍ବା ରାଧିକା ବୋଇଲେ ନଣନ୍ଦ ଶୁଣ, କହୁଅଛି ମୋର ଆପ୍ତଜନ। ଆଗୋ ମୋ କାମ ଜାତ ଯେଉଁ ନଦୀ ଶୂନ୍ୟ ମଣ୍ଡଳେ ପାରୁଛ ରହିଲେ ନାହିଁ କେହି ଆରମ୍ଭ ବଟମୂଳେ କଲେ ମତେ ବଟମୂଳେ କଲେ କେଳି।
ଆରମ୍ଭ।
ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ କେହି ନଥିଲେ, ସେଇ ସମୟରେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ।
ହଁ ହଁ। ଜନ୍ମ ହେଲେ ଗୋ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା, ପିତା।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନୈହ ସୁପକ ମୋହର ପିତା ଅଟଇ।
ପିତା ଅଟଇ।
ଆଗ ସୁପ୍ରଭା ବୋଇଲ ମାତା ମୋହର, ଆଗ ଶୁକ୍ଳ ଶିର ଗଜା ଅଟେ ମୋହର, ଯେ ମାତା ମୋର ତପ କଲା।
ମୋହର। କଲା।
ରାଧାଙ୍କର ଜନ୍ମ ଖାଲି ପୁରାଣ ଗୋଟେ ନାଇଁ, ପୁରାଣ ସହସ୍ର ପୁରାଣ ବାହାରିଗଲା, କିନ୍ତୁ ଗୋଟେ ପୁରାଣ ଥିଲେ ସିନା ସବୁ କଥା ଜନ ସତ୍ କଥା।
ହଁ। ହଇ ଗୋ। ହଁ।
ପଦ୍ମ ପୁରାଣ ଅଛି, ବ୍ରହ୍ମବୈବର୍ତ ପୁରାଣ ଅଛି, ହରିବଂଶ ପୁରାଣ ଅଛି, ସବୁ ପୁରାଣରେ ରାଧାଙ୍କ ଜନ୍ମ ଅନ୍ୟ ଅନ୍ୟ ମତ ଦିଆଯାଇଛି।
ହଇ ଗୋ।
ହଁ, ଆଗ ମୋର ମାତାର ନାମ ଥିଲା ସୁପ୍ରଭା, ପିତାର ନାମ ଥିଲା ସୁପକ।
ହଁ। ସୁପ୍ରଭା। ସୁପକ।
ମତେ ଜନ୍ମ କରିବା ପାଇଁ ମୋର ମା ଘୋର ତପସ୍ୟା ଏ ମା ତପସ୍ୟା ଦେଖ ତୁମର।
କରିଥିଲେ ଗୋ।
କେତେଟା ହେଇଥିଲା ନା?
11ଟା ଝିଅ।
ଏ।
ତ ମୁଇଁ ଅସୁନ୍ଦରୀ ଦିଶୁଥିଲି ଯେତେବେଳେ ଜନ୍ମ ହେଲି। ମୋର 11।